ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ଅଞ୍ଚଳରେ ଜଣେ 17 ବର୍ଷର ନାବାଳିକାକୁ ସେ ଗ୍ରାମର ଜଣେ ଦଳିତ ଯୁବକ ଅପହରଣ କରିଥିବା ନେଇ ବାଲିକୁଦା ଥାନାରେ ବାପା ମା ଅଭିଯୋଗ କରିଥିଲେ ଓ ବିଭିନ୍ନ ଅଞ୍ଚଳରେ ଲୁଚେଇ ରଖିଥିବା ନେଇ ଚଢ଼ାଉ କରି ଖୋଜ ଖବର ପରେ ମଧ୍ୟ ଝିଅର ପତା ମିଳୁନାହିଁ। ଅନ୍ୟପଟେ ପୋଲିସର ତଦନ୍ତ ଶିଥିଳ ହେବାରେ ଲାଗିଛି। ପରିବାର ଲୋକ ପୋଲିସ ବାବୁ 60,000 ଟଙ୍କା ମାଗୁଥିଲେ ଦେଲୁନି ବୋଲି ପୋଲିସ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆଣିଥିବା ବେଳେ ଥାନା ଅଧିକାରୀ ଅଭିଯୋଗ ମିଥ୍ୟା ଆରୋପ ବୋଲି ଖଣ୍ଡନ କରିଛନ୍ତି। ତେବେ ଏଠି କିଏ ସତ କହୁଛି? ଅନ୍ୟପଟେ ଝିଅର ବାପା ଗାଡ଼ିରେ ତେଲ ପକାଇବାକୁ ପୋଲିସ କର୍ମଚାରୀମାନଙ୍କୁ 1000 ଟଙ୍କା ଦେଇଥିଲେ, ଝିଅର ବାପାକୁ ଫେରାଇଥିଲେ, କିନ୍ତୁ ଝିଅର ବାପା ଫେରାଇ ଦେଇଥିଲେ। ଅନ୍ୟପକ୍ଷରେ ଟିକୁନ ନାମକ ଜଣେ ବ୍ୟକ୍ତି ଏହି ନାବାଳିକା ଅପହରଣରେ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୁଆଦିଆ ବନ୍ଧୁ ଭଳି ତାକୁ ଡକାଇ ଛାଡ଼ି ଦେଉଛନ୍ତି। ଏଥିରେ ଅନେକ ବିଜେଡି ନେତାଙ୍କ ହାତ ରହିଛି ବୋଲି ଗଣମାଧ୍ୟମ ଆଗରେ କହିଥିବା ବେଳେ ଅନ୍ୟପଟେ ଆମେ ବିଜେପି କର୍ମକର୍ତ୍ତା ହୋଇଥିବା ବେଳେ ବିଜେଡି ନେତାମାନେ ପୋଲିସ ଉକ୍ତ ପରିବାରକୁ ସହଯୋଗ କରୁଛନ୍ତି ଏବଂ ଥାନା ଅଧିକାରୀ ବିଜେଡି ନେତାଙ୍କ ଇଙ୍ଗିତରେ ଚାହୁଁଛନ୍ତି। ଏ ବିଷୟରେ ଜିଲ୍ଲା ଏସ୍ପି, ସାଇବର ସେଲ୍ ଏବଂ ବିଜେପି ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ମୁଁ ନିରୁପାୟ। ଏହା ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟିଗୋଚର ହେଲେ ମୋ ଝିଅକୁ ପାଇବୁ ବୋଲି ନିବେଦନ କରିଛନ୍ତି। ତେବେ ଦେଖିବାର ଅଛି ନ୍ୟୁଜ୍ ପ୍ରସାରଣ ପରେ ପୋଲିସ ବିଭାଗ ପ୍ରଶାସନିକ ଅଧିକାରୀମାନଙ୍କ କେବେ ନଜର ପଡୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆସିଛନ୍ତି ବାଲିକୁଦା ଥାନାକୁ, କ'ଣ ରହିଛି ଅଭିଯୋଗ?
ଆଜ୍ଞା, ମୋ ଝିଅ 21 ତାରିଖ ରାତିରୁ ପଳେଇ ଯାଇଛନ୍ତି। ତେଣୁକରି ମୁଁ ଆସି 22 ତାରିଖ ଦିନ ଏଫଆଇଆର୍ ଦେଲା ପରେ, 22 ତାରିଖ ଦିନ ଆସି ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ପତା ପାଉନି ଝିଅ ବଞ୍ଚିଛି କି ନାହିଁ।
ଟିକେ ବଡ଼ ପାଟିରେ କୁହ।
ଆଉ ଏମିତି ଥାନାକୁ ଦୌଡ଼ି ଆଇସି ସାର୍ ମୋତେ ଏମିତି ସମୟ ସମୟ ହେଇକି ଆଜି ହେଇଗଲାଣି 14 ତାରିଖ, ମୋର କିଛି ଖବର ମିଳୁନାହିଁ। ସେଥିପାଇଁ ଆପଣଙ୍କର ସହଯୋଗ କାମନା କରୁଛି।
କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ବାଲିକୁଦା ଥାନା କରିବା ସହିତ ଏସ୍ ପି ଅଫିସ୍ କରିଛି, ସମସ୍ତଙ୍କୁ ଏଠି ଚାଲିଛି। 31 ତାରିଖ ଦିନ ଠିକ୍ ଶନିବାର ଦିନ ରାତିରେ ମୁଁ ଆସି ପହଞ୍ଚିଲି। ମୋତେ କହିଲେ କେରଳ ଲୋକେସନ୍ ଦେଖାଉଛି। ମୁଁ କହିଲି ସାର୍ ଆଉ କ'ଣ କରିବାକୁ ପଡ଼ିବ କୁହନ୍ତୁ। ନା 60,000 ଟଙ୍କା ଗାଡ଼ି ଖର୍ଚ୍ଚ ଲାଗିବ, ଆଉ ଆପଣ କ'ଣ ଦେଇପାରିବେ? ମୁଁ କହିଲି ଆଜ୍ଞା ମୁଁ ଦେବି, ମୋର ଝିଅ ଦରକାର। ତାପରେ କହିଲେ ହଉ ଠିକ୍ ଅଛି, ନାଇଁ ଯିବାନି, ଆଉ ଟ୍ରେନ୍ ଟିକେଟ୍ କରିବା ଯିବା। ମୁଁ କହିଲି ସାର୍ ଟିକେଟ୍ କରନ୍ତୁ। ନା ତୁମେ ଗୋଟେ କାମ କର, ଚିତୁ ସାର୍ଙ୍କୁ ଡାକିଲେ ଯିଏ କେସ୍ ନେଇଛନ୍ତି, ତାଙ୍କୁ ଡାକିଲା ପରେ କହିଲେ ଯେ ତୁରନ୍ତ ଏଇଟା ବୁଝିକିରି କରିକି ସୋମବାର ଯାଆନ୍ତୁ। ମୁଁ ସାର୍ ରବିବାର କରୁନାହାନ୍ତି, ସୋମବାର କାହିଁ କରୁଛନ୍ତି? ନା ରବିବାର ଛୁଟି ଅଛି, ସୋମବାର ଅଛି। ମୁଁ ସାର୍ ମୁଁ ଆଉ ଦୌଡ଼ି ଦୌଡ଼ି ପାରୁନି, ଯଦି ଆପଣ କହିବେ ଆସିବି, ନହେଲେ ଆସିବିନି। ନା ଆପଣ ଯାଆନ୍ତୁ, ଆମେ ଫୋନ୍ କଲେ ଆସିବେ।
କେତେ ଟଙ୍କା କହିଥିଲେ ଆପଣ?
60,000 ଟଙ୍କା।
କିଏ କହିଥିଲେ?
I sir
ନିଜେ କହିଥିଲେ ନା ଆଉ
ନିଜେ କହିଥିଲେ, ସାର୍ ତେଲ ଖର୍ଚ୍ଚ 60,000 ଟଙ୍କା ଲାଗିବ।
ଲାଗିବ?
ଆଜ୍ଞା।
ଆପଣ କେତେ ଟଙ୍କା ଦେଇଥିଲେ?
ମୁଁ ଆଜ୍ଞା ଟଙ୍କା ଦେଇନି, କିନ୍ତୁ ମାଗିଥିଲେ 60,000 ତେଲ ଖର୍ଚ୍ଚ ଲାଗିବ।
ଏ ବାବଦରେ କେଉଁଠି ଜଣେଇଥିଲେ?
ନା ମୁଁ ଆଉ କାହାକୁ ଜଣେଇନି, ବସିଥିଲି ଝିଅ ପାଇଁ।
ଏ ବାବଦରେ ଆପଣ ବିଧାୟକକୁ ଜଣେଇଥିଲେ?
ଆଜ୍ଞା, ବିଧାୟକକୁ ଆଜି ଜଣେଇଛି ସାର୍।
କାହାକୁ ଜଣେଇଲେ?
ବିଧାୟକ ସାର୍ ଆଜି ଜଣେଇଛି। ଆଜ୍ଞା।
କ'ଣ କହିଲେ ବିଧାୟକ?
ବିଧାୟକ କହିଲେ, ସାର୍ କହିଲେ ମୁଁ କହୁଛି ଫୋନ୍ କରିକି ଆପଣଙ୍କ କଥା ଇଏ ହେବ, ମୋତେ ପଠେଇଲେ ଆଉ।
ପଠେଇଲେ।
ଆଜ୍ଞା।
ଆପଣ ଆଇଏସ୍ଙ୍କୁ ଦେଖା କଲେ?
ନା ଆସି ସାର୍ ନାହାନ୍ତି ଏବେ।
କେତେବେଳଠୁ ଠିଆ ହେଲେଣି?
ମୁଁ ଏଇଠି 3-4 ଘଣ୍ଟା ହେଲା ଠିଆ ହେଲାଣି।
ବର୍ତ୍ତମାନ କ'ଣ ଦାବି?
କ'ଣ ଦେବେ ଆପଣମାନେ ଯାହା କହିବେ ସେ ବାଟରେ ଯିବି, ଆଉ କ'ଣ କରିବି।
ଏବେ ଆପଣଙ୍କ ଝିଅ କୋଉଠି ଅଛି? ଆପଣ ଅନୁମାନ କିଛି କରୁଛନ୍ତି ଯେ ଆପଣଙ୍କ ଝିଅ
ଆଜ୍ଞା, ଅନୁମାନ ଦେଲା ପରେ 2 ଦିନ ପୂର୍ବରୁ ସେମାନେ କିଛି ସହଯୋଗ କରୁନାହାନ୍ତି।
କାହିଁକି ସହଯୋଗ କରୁନାହାନ୍ତି? ପଇସା ନେଇନାହାନ୍ତି ବୋଲି ସହଯୋଗ କରୁନାହାନ୍ତି ନା କିଛି ରାଜନୈତିକ ପ୍ରେସର ପଡୁଛି ସେଇଥିପାଇଁ ସହଯୋଗ?
ହେଇଥାଇପାରେ ପଇସା ନା, ମୁଁ ଭାବୁଛି ଏଇଟା ରାଜନୀତିର ପ୍ରେସର ହେଉଛି ବୋଲି ମୁଁ ସୁରାଗ ପାଉଛି। ରାଜନୀତି ସୁରାଗରେ ହେଉଛି ବୋଲି ସୁରାଗ ପାଉଛି। ଗଲା ପରଦିନ ଯେତେବେଳେ ମୋ ଝିଅ ଅଛି ଗୋଟେ ଜାଗାରେ ଦେଖିଲି, ଖବର ପାଇଲି, ସେ ଜାଗାରେ ପହଞ୍ଚି ଯେତେବେଳେ ଆମେ ଜଣେଇଲି ସାର୍ଙ୍କୁ, ସାର୍ ଯେଉଁ ଇୟା ହେଇଛି, ସେ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ଏଇଆ ହେଇଛି। ଆଉ ତାଙ୍କ ସରପଞ୍ଚର ସହଯୋଗ ମୁଁ ନେଇଥିଲି। ସରପଞ୍ଚ ବୁଝିକି କହିଲେ ଯେ ଠିକ୍ ଅଛି, ଯଦି କମ୍ପ୍ରମାଇଜ୍ କରିବୁ ମୋତେ ମୁଣ୍ଡ ପୁରେଇବି, ନହେଲେ ମୁଁ ମୁଣ୍ଡ ପୁରେଇବିନି। ଆମର ନୂଆଗଡ଼ର ବାପି ରାୟ ଜଣେ, ତେଣୁକରି ମୋତେ କହିଲେ କମ୍ପ୍ରମାଇଜ୍ କରିବାକୁ। ଏ କଥା ଆସି ସାର୍ଙ୍କୁ ଜଣେଇଲା ପରେ ମୋତେ କହିଲେ ଯଦି ସେ କହୁଛନ୍ତି କମ୍ପ୍ରମାଇଜ୍ କରିବାକୁ, କମ୍ପ୍ରମାଇଜ୍ କରିକିରି ଝିଅକୁ ନେଇ ଆସ, ତାପରେ ଆମେ ଦେଖିବା। ତାପରେ ଏକଥା କହିକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଖିକିରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବାପି ବାବୁ ଫୋନ୍ ଉଠେଇଲେନି। ତାପରେ ବାଧ୍ୟ ହେଇକି ମୁଁ ମ୍ୟାଡ଼ାମକୁ ଫୋନ୍ କଲି। ମ୍ୟାଡ଼ାମ୍ କହିଲେ କ'ଣ ହେଇଛି? ମୁଁ କହିଲି ୟା କଥା ନା ସାର୍ ଆସିନାହାନ୍ତି, ସାର୍ ଆସନ୍ତୁ ଦେଖିବା କ'ଣ କରିବା। ତାପରେ ଠିକ୍ 6ଟା 6:30 ସୁଦ୍ଧା ଚିକୁନ କାଣ୍ଡି ଯିଏ ମୋ ଝିଅକୁ ନେଇ ଏପଟ ସେପଟ କରୁଛି ବୋଲି ସେମାନେ ସେ ସାହି ଭିତରୁ ବାହାରିଲା। ଯେତେବେଳେ ବାହାରିଲା, ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମୁଁ ଫୋନ୍ କରି କହିଲି, ନା ତୁମେ ଗୋଟେ କାମ କର, ତାଙ୍କ ଭିଡ଼ିଓଟା ଭାଇରାଲ୍ ରଖିକି ରଖିଥାଅ। ମୁଁ ସେ ଭିଡ଼ିଓ ରଖିଲି। ତାପରେ ଫୋନ୍ କଲା ପରେ ସକାଳ 10ଟା ଭିତରୁ ଜଣେଇଲା ପରେ ବି ରାତି 9ଟା ବେଳେ ଥାନାବାଲା ସବୁ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ କିଛି ନାହିଁ, ଖାଲି ଖୋଜାଖୋଜି କଲେ। ଯେଉଁ ଘରେ ଝିଅ ଅଛି ମୁଁ ଖବର ପାଇଲି, ସେ ଘର ଖୋଲିଲେ ନାହିଁ। ମୁଁ ବି କହିଛି ସାର୍ ସେ ଘରଟା କୋଲ ପକାନ୍ତୁ ସକାଳ ପର୍ଯ୍ୟନ୍ତ। ମୋତେ ବି କିଛି ସାର୍ କହିଛନ୍ତି, ମୁଁ ତ ଚିହ୍ନିନି, କହିଲେ ତୁମେ ରାତିରେ ଆଜି ଜଗିଥା, ଆମେ ସକାଳୁ କିଛି କରୁଛୁ। ସକାଳୁ ଆଜ୍ଞା 10ଟା ପର୍ଯ୍ୟନ୍ତ ବି କିଛି କଲେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଇକି ଆଜି ବିଧାୟକଙ୍କ ଦ୍ୱାରସ୍ଥ ହେଇ ଆପଣମାନଙ୍କୁ ଜଣାଇଛି।
କିଛି ଦିନ ତଳେ ଚିକୁନ କାଣ୍ଡି ନାମକ ଯେଉଁ ବ୍ୟକ୍ତି ଗିରଫ ହେଇଥିଲେ,
ଆଜ୍ଞା, ସେ ଆସିଥିଲେ, ସମୟ ନେଇଥିଲେ।
ଚିକୁନ କାଣ୍ଡି ଆଣିଥିଲେ, I sir ଆଣିଥିଲେ, ରଖିଥିଲେ। 2 ଦିନ ରଖିଲା ପରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ କହିଲେ, ମୁଁ ଆସି ପଚାରିଲି, ସାର୍ ତାଙ୍କୁ ଛାଡ଼ିଦେଲେ? ନା, ସିଏ 3 ଦିନ ଟାଇମ୍ ନେଇଛି, 3 ଦିନରେ ଝିଅକୁ ଆଣି ଜିମା ଦେବ।
3 ଦିନ ଯେଉଁ ନେଇଥିଲେ, ସମୟ ନେଇଥିଲେ, IIC ସମୟ ନେଇଥିଲେ, 3 ଦିନ ଭିତରେ ଦେଲେ କି ଛାଡ଼ି?
ନାଇଁ, ଦେଲେନି। ତାକୁ ଆଣିଲେ, ଛାଡ଼ିଦେଲେ। ମୁଁ ଇଏ ପଚାରିଲା ପରେ କହିଲେ, କିଛି ପଚାର ଆଉ ତାକୁ ରଖିଲେ କ'ଣ ହେବ, ଆମେ ପେମେଣ୍ଟ କରିସାରିଲୁଣୁ, କେରଳ ଦେଖାଉଛି, ଆମେ ଯିବୁ, ତୁମେ କାହିଁ ବ୍ୟସ୍ତ ହେଉଛ, ଆମ ପ୍ରୋସିଜରରେ ଆମେ କାମ କରିବୁ।
କେରଳ ଯିବା ନାଁରେ 60,000 ମାଗି?
ଆଜ୍ଞା।
କିଏ ମାଗିଥିଲେ?
I sir ନିଜେ କହିଛନ୍ତି, 60,000 ଟଙ୍କା ତେଲ ଖର୍ଚ୍ଚ ଲାଗିବ, ଆଉ କେମିତି କ'ଣ କରିବା ଦେଖିବା କ'ଣ କରୁଛୁ। ମୁଁ କହିଲି, ଆଜ୍ଞା, ମୁଁ ଦେବି 60,000, ଆପଣ ମୋ ଝିଅକୁ ଆଣନ୍ତୁ।
ତ ଆପଣ ଯେତେବେଳେ କୋଶ୍ଚିନ୍ କରିଥିଲେ କି ଯେଉଁଟାକ ଅଛି ସେ ସରକାରଙ୍କ ଗାଇଡ଼ଲାଇନ୍, ଆମେ ଟଙ୍କା ଦେବୁ, ଗସ୍ତ ଖର୍ଚ୍ଚଟା ସରକାର ଦେବେ?
ଆଜ୍ଞା, ମୁଁ ସେ ବାବଦରେ ଗାଇଡ଼ଲାଇନ୍ ଜାଣିନି, କେମିତି କହିଥାନ୍ତି?
ତାହେଲେ ଗରିବ ଶ୍ରେଣୀର ଗୋଟେ ପିଲା ଯଦି ଏମିତି କିଛି ହେଲା ତାହେଲେ?
ନିଶ୍ଚିତ ଆଜ୍ଞା, ଆମ ଏସବୁ ଆଉ କହିବାକୁ ବି ଚଳିବନି।
ମୁଁ ବିଷ ଖାଇଦେବି। ମୋ ଝିଅ ବଞ୍ଚିଛି କି ମରିଛି ମୁଁ ଜାଣିନି। ଆଉ କିଏ କହୁଛି, ଆଉ କିଛି କହିପାରିବିନି। ମୋ ଝିଅ ଦରକାର, 17 ବର୍ଷର ଝିଅ ଦରକାର। ଆଉ କିଛି କହିପାରିବିନି। ଖାଇନି, ପିଇନି, କିଛି ନାହିଁ। 24 ଦିନ ହେଲାଣି ଖୋଜି ଖୋଜି ବାପୁଛି। ଇଏ ହେଉଛି, ମୁଁ ଆଉ କିଛି କହିପାରିବିନି। ସେ ନଈ।
ରହିଛି ଅଭିଯୋଗ ଯେଉଁ ଥାନାକୁ ଆସିଛନ୍ତି?
ମୁଁ ଝିଅର ଦାଦା। ଥାନାରେ ଏଫଆଇଆର୍ ଦେଲା ପରେ ଥାନା କୌଣସି ପଦକ୍ଷେପ ନେଉନାହାନ୍ତି। ଚିକୁନ କାନି ଯିଏ ମଦ ବେପାରୀ, ସିଏ ହିଁ ଆମ ଝିଅକୁ ରଖିଛି। ତା ଆମ ଅଭିଯୋଗ ପରେ ଥାନାବାଲା ତାକୁ 2 ଦିନ ଆଣି ରଖିଲେ। ରଖିଲା ପରେ ବି ତାକୁ 2 ଦିନ ପରେ ଛାଡ଼ିଦେଲେ। କିନ୍ତୁ ଆମକୁ କତିରେ ଥାନାବାଲା କହିଥିଲେ ଯେ 3 ଦିନ ଭିତରେ ଆମେ ଝିଅକୁ ଦେବୁ, କିନ୍ତୁ ଝିଅକୁ ଦେଲେନି। ତାକୁ ଆସାମୀକି ଛାଡ଼ିଦେଲେ। ଚିକୁନ ତା ଦାଦା ଯିଏ, ପୁଅର ଦାଦାକୁ ଛାଡ଼ିଦେଲେ। ଆଉ ଆମେ ଚାହୁଁଛୁ ନ୍ୟାୟ, ଆମେ ଚାହୁଁଛୁ ଏ ଥାନା IIC ଉପରେ ଟିକେ।
ସେ ପଇସା ବଢ଼ାଇ ଆଜି ଖୁଲମ ଖୁଲା ବାହାରେ।
ଯେଉଁ IIC?
IIC କେବଳ ପଇସା ଲୋଭରେ ଏତିକି କରୁଛନ୍ତି।
ଆପଣଙ୍କୁ ପଇସା ପତ୍ର ମାଗିଥିଲେ?
ଆମକୁ ଭାଇକି ମାଗିଥିଲେ, 60,000 ଟଙ୍କା ଦିଅନ୍ତୁ, ଆମେ କେରଳ ଯିବୁ, ଝିଅକୁ ଧରିବୁ। କିନ୍ତୁ ଭାଇ ଦେଲେନି ବୋଲି ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
ଆଜି।